ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ବିଧାୟକ ନରସିଂହ ମଡ଼କାମୀ ଓ ଜିଲ୍ଲାପାଳ ସଚିନ ପାୱାର ପ୍ରମୁଖ ଉପସ୍ଥିତିରେ ଭତ୍ତା ବିତରଣ କରାଯାଇଥିଲା। 80 ବର୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଆଦି ହିତାଧିକାରୀଙ୍କୁ ଏହି ବର୍ଦ୍ଧିତ ଭତ୍ତା 3500 ଟଙ୍କା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ସର୍ବପ୍ରଥମେ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଦ୍ୱାରା କନଫରେନ୍ସ ମାଧ୍ୟମରେ ଯେଉଁ ସମାରୋହଟିକୁ ଉଦ୍ଘାଟନ କରାଯାଇଛି, ଯେଉଁ ଇଲେକ୍ସନ୍ ସମୟରେ କଥା ଦେଇଥିଲେ ସରକାର, ସରକାରରେ ଆସିଲେ ଆମେ ଏ ଯେଉଁ ପେନ୍ସନ୍ 80 ବର୍ଷରୁ ଉପରେ ଯିଏ ଅଛନ୍ତି ସେମାନଙ୍କୁ 3500, ଯିଏ 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ବି 3500 ଦିଆହେବ। ତା'ର ଶୁଭାରମ୍ଭ ଆଜି କରାହେଲା। ମାଲକାନଗିରି ଜିଲ୍ଲାରେ 5564 ଲୋକଙ୍କୁ ଟୋଟାଲ୍ ଦିଆହେଇଛି। ନିଶ୍ଚିତ ଭାବେ ଏହା ସରକାରଙ୍କର ଭଲ ପଦକ୍ଷେପ। ସରକାରଙ୍କର ସଂକଳ୍ପ ପତ୍ରରେ ଏହା ଥିଲା। ଆଗାମୀ ଦିନରେ ମଧ୍ୟ ଅନେକ ଯେଉଁ ଭାଇ ଭଉଣୀମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ମଧ୍ୟ ନିଶ୍ଚିତ ଭାବେ ହେବ। ତା ସହିତ ବହୁତ ସୁବିଧା ହେଇଛି। ବୁଢ଼ା ବୁଢ଼ୀ ଯେଉଁ ମାଉସା ମାଉସୀମାନେ ଯେଉଁ ଅଛନ୍ତି ସେମାନଙ୍କର ପାଇଁ, ସେମାନଙ୍କର ଔଷଧ କିଣିବା ପାଇଁ, ସେମାନେ ନିଜର ଯେଉଁ ଆବଶ୍ୟକ ଜିନିଷ ଅଛି ସେୟା ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ଏହା ଗୋଟେ ବହୁତ ବଡ଼ ସରକାରଙ୍କ ତରଫରୁ ଦିଆହେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାର ଏଥିପ୍ରତି ନିଶ୍ଚିତ ଭାବେ ପୁନର୍ବାର ବିଚାର କରି ଆଗାମୀ ଦିନରେ ଯିଏ ବି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଏହା କରିବେ।